ଗୁରୁଦେବ, ଆମେ ସବୁକିଛି ରେଡ଼ି କରିଦେଇଛୁ, ଆଉ ଆମେ ଖାଲି ଆପଣଙ୍କୁ ଅପେକ୍ଷା କରିଥିଲୁ।
ହର ହର ମହାଦେବ।
ବହୁତ ଦିନ ପରେ ମତେ ଆଜି ଏତେ ବଡ଼ ଖୁସି ମିଳିଛି। ମୁଁ ଆଜି ସତରେ ବହୁତ ଖୁସି, ବହୁତ ଖୁସି।
କ'ଣ ହେଲା ଗୁରୁଦେବ?
ହର ହର ମହାଦେବ। ସେ ସୁନ୍ଦରୀ ଝିଅଙ୍କୁ ଏ ଭଙ୍ଗା କାଚ ଉପରେ ନଚାଅ। ସେ ଯେତେ ନାଚିବେ ଆଉ ଯେତେ ହାଲିଆ ହେବେ, ତାଙ୍କୁ ସେତିକି ଏନର୍ଜି ଦବ। ଯୋଉ ପର୍ଯ୍ୟନ୍ତ ଦୁର୍ଗେଶ୍ୱରୀ ଏଠିକି ନ ଆସିଛି, ତାଙ୍କୁ ଏନର୍ଜି ଦେଇ ଚାଲ। 1, 2, 3, start.
ମଝି ଦରିଆରେ ସଲ ବଲ ଖଲ ବଲ ଆରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ ଖଲ ବଲ ଆରେ ଝଲମଲ। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର।
ହ୍ୟାଲୋ।
ସାର୍, ସେ ନାରାୟଣଗଡ଼କୁ ପୋଲିସ ଫୋର୍ସ ନେଇଯିବା ପାଇଁ ଆପଣଙ୍କୁ ଯେମିତି ହେଲେ ବି ପରମିସନ୍ ଦେବାକୁ ପଡ଼ିବ। ସେ ରାଘବେନ୍ଦ୍ର ଶତପଥୀକୁ ଡରି ଆମେ ଆଉ ଲୁଚି ବସିପାରିବାନି। ପ୍ଲିଜ୍ ସାର୍, ଖାସ୍ ତାରି ପାଇଁ ପବ୍ଲିକ୍ ହଇରାଣ ହେଉଛନ୍ତି। ସାର୍, ଆମେ ଯଦି ଜାଣିଶୁଣି ଚୁପ୍ ହେଇଯିବା, ତାହେଲେ ସେ ଅପରାଧୀ ରାଘବେନ୍ଦ୍ର ଶତପଥୀର ଅପରାଧ ଦୁନିଆକୁ ଆଉ ରୋକିପାରିବାନି। ପ୍ଲିଜ୍ ସାର୍, ଆପଣ ପରମିସନ୍ ଦେଇଦିଅନ୍ତୁ। ଏଇଟା ପର୍ସନାଲ୍ ମ୍ୟାଟର୍ ନୁହଁ ସାର୍, ଏଇଟା ଗୋଟେ ପବ୍ଲିକ୍ ମ୍ୟାଟର୍।
ଠିକ୍ ଅଛି କମିଶନର, you proceed. ମୁଁ ଆମ ରାଜ୍ୟର ମନ୍ତ୍ରୀ, MP, MLA ସମସ୍ତଙ୍କୁ ମୋ ତରଫରୁ ଇନଷ୍ଟ୍ରକ୍ସନ୍ ଦେଇଦେଉଛି।
Sir, thank you sir.
ହଁ ଶୁଣ, ସବୁ ମନ୍ତ୍ରୀ, MP, MLA ମାନଙ୍କୁ ଫୋନ୍ କରିଦିଅ। କାଲି ନାରାୟଣଗଡ଼ରୁ ରାଘବେନ୍ଦ୍ର ଶତପଥୀ ଫୋନ୍ କଲେ କେହି ତା ଫୋନ୍ ରିସିଭ୍ କରିବେ ନାହିଁ। ଆଉ ଯଦି କିଏ ରିସିଭ୍ କରେ କି ତାକୁ ସାହାଯ୍ୟ କରେ, ସେ କଠୋର ଦଣ୍ଡରେ ଦଣ୍ଡିତ ହେବ।
ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ।
ଆବେ ଜଲ୍ଦି କହ, ତୋ ଗୁରୁଦେବ ଆଉ ତା ଶିଷ୍ୟମାନେ କୋଉଠି ଅଛନ୍ତି? ଆବେ କହୁଛୁ ନା ତତେ ଏଇଠି ଏବେ ଗୁଳି କରିକି ଉଡ଼େଇଦେବି? ହଁ, କଣ କହୁଛୁ ପରା?
କହୁଛି, କହୁଛି। ଦୁର୍ଗେଶ୍ୱରକୁ ମାରିବା ପାଇଁ ସମସ୍ତେ ବାହାରି ଯାଇଛନ୍ତି। ଗୁରୁଦେବ ଜାଲ ବିଛେଇଛନ୍ତି ଦୁର୍ଗେଶ୍ୱରକୁ ମାରିବା ପାଇଁ, ଠିକ୍ ଯେମିତି ଏସିପି ନୀଳିମାକୁ ମାରିଥିଲେ।
ଆଜି କାହାର ଶେଷ ରାତି ହବ ସେଇଟା ଏ ଦୁର୍ଗେଶ୍ୱରୀ କହିବ। ଦୁର୍ଗେଶ୍ୱରୀ।
ଦୁର୍ଗେଶ୍ୱରୀ ତୁ?
ହଁ, ମୁଁ ଦୁର୍ଗେଶ୍ୱରୀ। ଆଉ ଗୁରୁଦେବ ଯଦି ଜାଲ ବିଛେଇକି ବସିଛି, ତାହେଲେ ମୋତେ ତ ସେଠିକି ନିଶ୍ଚୟ ଯିବାକୁ ପଡ଼ିବ। ସେ ରାଘବେନ୍ଦ୍ର ଶତପଥୀକୁ ନିରାଶ କରିବାଟା ଉଚିତ ହବନି। ଚାଲ, ଏଠୁ ଆମକୁ ଯାହା ଯେମିତି ପ୍ରମାଣ ମିଳିଛି ତାକୁ ନେଇ ସେ ଗୁରୁଦେବକୁ ସାମ୍ନା କରିବାକୁ ପଡ଼ିବ। ଚାଲ ଚାଲ କହିଲି ପରା।
ଏମଏଲଏ ସାର୍, ଏ ପିଜୁଳି ତକ ଖାଇ ନିଅନ୍ତୁ। ଏଠି ଆଉ କ'ଣ ମିଳିବ? ୟାକୁ ହିଁ ଖାଇ ଜୀବନ ବଞ୍ଚେଇବାକୁ ପଡ଼ିବ। ନିଅନ୍ତୁ।
ଥାଉ, ଏ ଫଳ ତୁମେ ଖାଇନିଅ, ମୋର ଖାଇବା ଦରକାର ନାହିଁ। ତୁମ ଶରୀରର ଅବସ୍ଥା ଯାହା, ତୁମକୁ ଫଳ ଖାଇବା ନିହାତି ଭାବରେ ଆବଶ୍ୟକ। ମୋତେ ମୋ ରାସ୍ତାରେ ଯିବାକୁ ଦିଅ, ବୁଝିଲେ?
ସାର୍ ଶୁଣନ୍ତୁ, ସାର୍, ସାର୍ ଶୁଣନ୍ତୁ, ଆପଣ କୁଆଡ଼େ ଯାଉଛନ୍ତି? ଅପା କହିକି ଯାଇଛନ୍ତି ଏଠୁ ବାହାରକୁ କୁଆଡ଼େ ନ ଯିବା ପାଇଁ। ଆପଣ କ'ଣ ଏକଥା ଭୁଲିଗଲେଣି?
ଆପଣ ଟିକେ ଚୁପ୍ ରହିବେ କି? ଆପଣଙ୍କୁ ଯଦି ରହିବା କଥା ଆପଣ ନିଜେ ରୁହନ୍ତୁ, କାରଣ ଆପଣଙ୍କ ଯାହା ଅବସ୍ଥା ଆପଣ ଏଠୁ ବାହାରକୁ ଯାଇପାରିବେନି। ମୋ କଥା ମୋତେ ଚିନ୍ତା କରିବାକୁ ଛାଡ଼ି ଦିଅନ୍ତୁ।
ଅପା କହୁଥିଲେ ଏ ଜାଗାଟା ଜମାରୁ ଭଲ ନୁହେଁ, ତେଣୁ ଅପାଙ୍କ କଥାଟା ମାନିଯିବାଟା ହିଁ ଭଲ ହେବ।
ନା, ଏଠି ମୁଁ ରହିପାରିବିନି। ଆରେ ଏଠି ଗୋଟେ ଜାଗା ଯେ ଗୋଟେ ଫୋନ୍ କଲ୍ ଯାଇପାରୁନି କି ଗୋଟେ ଫୋନ୍ କଲ୍ ଏଠିକି ଆସିପାରୁନି, ମୁଁ କେମିତି କ'ଣ ରହିବି ଏଠି? ଏଠି ମଣିଷ ରୁହନ୍ତି?
ଏମଏଲଏ ସାର୍, ଆପଣ ଏପଟ ଜାଗା ବିଷୟରେ କିଛି ବି ଜାଣିନାହାନ୍ତି। ଯଦି ବାଟରେ ଗଲାବେଳେ କିଛି ବି ଅସୁବିଧା ହେଇଯାଏ? ମୋ ମତରେ ଅପାଙ୍କ କଥା ମାନିଯାଆନ୍ତୁ ନା।
ଏମଏଲଏ ହରିଶ ମହାନ୍ତି କି ଏମାନେ କେହି ଜାଣିନାହାନ୍ତି। ମୁଁ ହରି ହରି କହି ଇସ୍ କରିଦେବା ଲୋକ।
ଦୟାକରି ଆପଣ ରହିଯାଆନ୍ତୁ ନା ସାର୍।
ମୋ କଥା ତୁମେ ଚିନ୍ତା କରନି। କୋଉ ପଟେ ଯିବି, କେମିତି ଯିବି, କୋଉଠିକି ଯିବି, ସେ କଥା ମୁଁ ଚିନ୍ତା କରିବି। ମୋ ପାଇଁ ଚିନ୍ତା କରିବା ତୁମର ଦରକାର ନାହିଁ। ହେଲା, ବୁଝିଲ?
ଦେଖ ଗାଁ ବାଲେ, ତମମାନଙ୍କ ଆଖି ସାମ୍ନାରେ ସେଇ ତିନି ଜଣ। ଏଇ ତିନି ଜଣଙ୍କୁ ଦୁର୍ଗେଶ୍ୱରୀ ମାରି ଦେଇଥିଲା ବୋଲି ତମେମାନେ ଭାବିଥିଲ ନା? କିନ୍ତୁ ଏଇ ତିନି ଜଣ ଯଦି ଆଜି ବଞ୍ଚିଛନ୍ତି, ପଚାର ପଚାର ସେଇମାନଙ୍କୁ, କେବଳ ଦୁର୍ଗେଶ୍ୱରୀଙ୍କ ପାଇଁ। ଯୋଉ ଗୁରୁଦେବଙ୍କୁ ତମେ ଭଗବାନ ବୋଲି ମାନୁଥିଲ, ପ୍ରକୃତରେ ତାର ଅସଲ ରୂପଟା କ'ଣ ଏଇ ତିନି ଜଣ ଦେଖିଛନ୍ତି। ପଚାର, ଏଇ ତିନି ଜଣ କହିପାରିବେ ଗୁରୁଦେବର ପ୍ରକୃତ ରୂପଟା କ'ଣ। ସେମାନେ କହିପାରିବେ ଗୁରୁଦେବ ଏଠି କାହିଁକି ଅଛି, କ'ଣ ତାର କାମ।
ହଁ ଭାଇମାନେ, ସାର୍ ଠିକ କଥା କହୁଛନ୍ତି। ଆମେ ନିଜ ଆଖିରେ ଦେଖିଛୁ, ଗୁରୁଦେବ ମଣିଷ ନୁହଁ, ଗୋଟେ ଶୈତାନ ସିଏ। ସେ ଦି ଜଣଙ୍କୁ ଦୁର୍ଗେଶ୍ୱରୀ ମାରିନଥିଲା, ମାରିଥିଲା ଗୁରୁଦେବ।
ହଁ ଭାଇମାନେ, ଗୁରୁଦେବ ମାରି ତାକୁ ଗଛରେ ଟଙ୍ଗେଇ ଦେଇଥିଲା ଆଉ ଦୁର୍ଗେଶ୍ୱରୀ ନାଁରେ ଚିଠି ଲେଖି ରଖିଦେଇଥିଲା।
ଆମକୁ ସେ ଗୁରୁଦେବ କବଳରୁ ଦୁର୍ଗେଶ୍ୱରୀ ହିଁ ବଞ୍ଚେଇଛି। ସେ ନଥିଲେ ଆମେ ଗାଁକୁ ଫେରି ନଥାନ୍ତୁ।
ଶୁଣିଲେ ତ ଭାଇମାନେ, ଏବେ ତମେମାନେ କୁହ, ଦୁର୍ଗେଶ୍ୱରୀ ଠିକ କରୁଛନ୍ତି ନା ଗୁରୁଦେବ ଠିକ କରୁଛି? କୁହ, ନୀରବ ରହିଲ କାହିଁକି?
ତାହେଲେ ତ ଆମକୁ ଗୁରୁଦେବକୁ ଛାଡ଼ିକି ଦୁର୍ଗେଶ୍ୱରୀକୁ ସାହାଯ୍ୟ କରିବାକୁ ପଡ଼ିବ, ନହେଲେ ତ ସବୁ ଗାଁ ଲୋକ ହଇରାଣ ହେଇଯିବେ।
ହଁ ଭାଇମାନେ, ଆଜି ପର୍ଯ୍ୟନ୍ତ ନାରାୟଣଗଡ଼ରେ ଯାହା ବି ଅଘଟଣ ଘଟିଛି ସବୁ ସେଇ ଗୁରୁଦେବ ପାଇଁ। ତାରି ପାଇଁ ତମେମାନେ ଆଜି ହଇରାଣ ହଉଛ। ତାରି ପାଇଁ ତମମାନଙ୍କ ଭିତରୁ କେତେ ଜଣ ନିରୀହ ଲୋକ ଆଜି ଜୀବନ ଦେଇଛନ୍ତି। ଆଜି ସମୟ ଆସିଛି ଭାଇମାନେ, ଆଜି ସେ ସମୟ ଆସିଯାଇଛି। ତମେମାନେ ଚାହିଁଲେ ଆମେ ସମସ୍ତେ ମିଶି ସେ ଗୁରୁଦେବକୁ ଆମେ ଉଚିତ ଶିକ୍ଷା ଦେଇପାରିବା।
ହଁ, ଆମେ ସମସ୍ତେ ସେ ଦୁର୍ଗେଶ୍ୱରୀ ସାହାଯ୍ୟ କରିବୁ।
ତେବେ ଭାଇମାନେ, ଆଉ ଡେରି ନକରି ଆସ ମୋ ସାଙ୍ଗରେ, ଦୁର୍ଗେଶ୍ୱରୀଙ୍କ ସାଙ୍ଗରେ ମିଶି ଆମେ ସେଇ ଭଣ୍ଡ ଗୁରୁଦେବ କବଳରୁ ନାରାୟଣଗଡ଼କୁ ରକ୍ଷା କରିବା। ଆସ, ଆସ ମୋ ସାଙ୍ଗରେ ଆସ।
ହେ ଭଗବାନ, ମୁଁ ଗୋଟେ ଜୋରସେ ସିନା ପଳେଇ ଆସିଲି, ହେଲେ ଗୁରୁଦେବର ଗୁଣ୍ଡାମାନେ ଯଦି ମୋତେ ଫଲୋ କରନ୍ତେ ମୁଁ କ'ଣ କରିବି? ରାଧା ଠିକ୍ କହୁଥିଲା, ତା କଥା ନ ମାନି ମୁଁ କି ଅବସ୍ଥା ପଡ଼ିଲି।
ସେ ଦୁର୍ଗେଶ୍ୱରୀ ଭାବିଛି ମୋ ଇଲାକାରେ ପଶି ସିଏ ରାଜା ହେଇଯିବ। ହେଲେ ସିଏ ଗୋଟେ କଥା ଜାଣିନି, ରାଘବେନ୍ଦ୍ର ଶତପଥୀ ହଉଛି ବାଘ, ଆଉ ବାଘ ତା ଇଲାକାରେ କାହାକୁ ପୂରେଇ ଦିଏନି। ହର ହର ମହାଦେବ। ଇଏ ଦୁର୍ଗେଶ୍ୱରୀ ଭାବିଛି ମତେ ଚ୍ୟାଲେଞ୍ଜ କରିକି ସିଏ ନାରାୟଣଗଡ଼ ରାଜା ହବ। ହେଲେ ସେ ଗୋଟେ କଥା ଜାଣିନି, ଏ ରାଘବେନ୍ଦ୍ର ଶତପଥୀ ହଉଛି ବାଘ, ଆଉ ବାଘ ମୁହଁରୁ ଶିକାର ଛଡ଼େଇବ ଅସମ୍ଭବ। କୁଆଡ଼େ ଗଲା ସେ ଦୁର୍ଗେଶ୍ୱରୀ? ତମକୁ ତ ବଞ୍ଚେଇବାକୁ ଆସିଲାନି। ଯା, ଯାଇକି ତାକୁ ଡାକ, ନହେଲେ ଏମାନେ କେହି ବଞ୍ଚିବେନି, ସବୁ ମରିଯିବେ।
ଏଇ ଦୁର୍ଗେଶ୍ୱରୀ ଆସିଲେଣି।
ଅବିନାଶ, ସେଦିନ ତୁ ମତେ ୱାଟ୍ ଲଗେଇଥିଲୁ, ଆଜି ମୁଁ ତୋର ୱାଟ୍ ଲଗେଇବି। ଦେଖ ତତେ କେମିତି ଚକମା ଦଉଛି।
ବେଶୀ ଯଦି ଚାଲାକି କରିବା ପାଇଁ ଚେଷ୍ଟା କରିବୁ, ତାହେଲେ ମୁଁ ତତେ ଏଇଠି ଠିଆ ଠିଆ ଉଡ଼େଇଦେବି। ଅବେ ରାଘବେନ୍ଦ୍ର ଶତପଥୀ, କେତେ ଦିନ, କେତେ ଦିନ ତୁ ଏମିତି ଏ ଗାଁ ବାଲାଙ୍କୁ ବୋକା ବନେଇ ତୁ ଏ ଗାଁରେ ରାଜ କରିଥାନ୍ତୁ? କେତେ ଦିନ? ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଏଇ ଶୈତାନ ଭଣ୍ଡ ବାବା ନିଜକୁ ଗୁରୁଦେବ ବୋଲି କହୁଥିଲା ନା? ଏଇଟା କୋଉ ଗୁରୁଦେବ ଫୁରୁଦେବ ନୁହଁ, ଏଇଟା ଗୋଟେ ଭଣ୍ଡ ବାବା, ଭଣ୍ଡ ବାବା। ଅବେ, ଆଜି ମୁଁ ତତେ ଲଣ୍ଡା କରି ଏ ପୁରା ଗାଁଟା ସାରା ବୁଲେଇବି। Just wait and watch.